ଆସନ୍ତାକାଲି ମହାରାଷ୍ଟ୍ର ମହାନାଟକର ମହାରାୟ ଦେବେ ସୁପ୍ରିମକୋର୍ଟ। ସବୁ ପକ୍ଷରୁ ନୋଟିସ୍ ଜାରି। କୋର୍ଟ ମାଗିଲେ ଫଡନାଭିସ୍ ରାଜ୍ୟପାଳଙ୍କୁ ଦେଇଥିବା ସମର୍ଥନ ପତ୍ର ଏବଂ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ଆମନ୍ତ୍ରଣ ପତ୍ର। ସେପଟେ ଲିଟମସ୍ ଟେଷ୍ଟ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଜେପି, ଶିବସେନା, ଏନ୍ସିପି ଓ କଂଗ୍ରେସ। କାହିଁକି ବିଦ୍ରୋହୀ ଶିବିରରେ ବୁଡ଼ ପକାଇଲେ ଅଜିତ ପାୱାର? ସାମ୍ନାକୁ ଆସୁଛି ବହୁ ଫ୍ୟାକ୍ଟର। ଅଜିତଙ୍କ ଟ୍ୱିଟ୍, ଏନ୍ସିପିରେ ଥିଲି, ଏବେ ବି ଅଛି। ଶରଦଙ୍କ କାଉଣ୍ଟର ଟ୍ୱିଟ୍, ବିଜେପି ସହ ମେଣ୍ଟର ପ୍ରଶ୍ନ ଉଠୁନାହିଁ, ମିଥ୍ୟା ମନ୍ତବ୍ୟ ଦେଉଛନ୍ତି ଡେପୁଟି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ହୋଇପାରେ ମୋଦି ଆବେ ଦ୍ୱିପାକ୍ଷିକ ଆଲୋଚନା। ଡିସେମ୍ବରରେ ଆସୁଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। କୋଣାର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭେଟଘାଟ ନେଇ ଚର୍ଚ୍ଚା। ନୂଆ ନିବେଶ କ୍ଷେତ୍ରରେ ଓଡ଼ିଶା ଦେଶରେ ସବୁଠୁ ଅଗ୍ରଣୀ ରାଜ୍ୟ। 2019-20 ବର୍ଷର ପ୍ରଥମ 6 ମାସରେ ଦେଶରେ ହୋଇଥିବା ନିବେଶରେ ଓଡ଼ିଶାର ଭାଗ 18%, ଅନ୍ୟ ରାଜ୍ୟ ତୁଳନାରେ ଅଧିକ। ଗତ ଆର୍ଥିକ ବର୍ଷରେ ଥିଲା ମାତ୍ର 4%। ଶତକ ମାରିଲା ପିଆଜ ଦର। ବିଭିନ୍ନ ସ୍ଥାନରେ କିଲୋ ପ୍ରତି ବିକ୍ରି ହେଉଛି 100 ଟଙ୍କାରେ। ବ୍ୟବସାୟୀ ନିରୁପାୟ, ଖାଉଟି ହନ୍ତସନ୍ତ। ବଜାରକୁ ନୂଆ ଅମଳ ପିଆଜ ନ ଆସିବା ଯାଏଁ କମି ନପାରେ ଭାଉ। ପାରାଦୀପ ବନ୍ଦରରେ ନୌସେନାର ଦୁଇ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରାଣା ଏବଂ ଆଇଏନ୍ଏସ୍ ଘଡ଼ିଆଳ। ଆକାଶରେ ଶତ୍ରୁକୁ ହମଲା କରିବା ପାଇଁ ରହିଛି ଏୟାରକ୍ରାଫ୍ଟ। ଜାହାଜ ବୁଲୁଛନ୍ତି ଦର୍ଶକ। ନୌସେନା ସପ୍ତାହ ପାଳନ ଅବସରରେ ଆସିଛି ଯୁଦ୍ଧ ଜାହାଜ।